ବିଜେପିରେ ସାମିଲ ହେବେ କହିଲେ ବିଧାୟକ। ଜୟନାରାୟଣଙ୍କ ମନ୍ତବ୍ୟକୁ ସମାଲୋଚନା କଲେ ଲୋକେ। ବିଜେଡି ବିନା ଡେଣାରେ ଉଡେନି କହି ଟାର୍ଗେଟ କଲେ ପ୍ରସନ୍ନ। ମଝିରେ ମଝିରେ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରୁହନ୍ତି ସଟେମ୍ପର ନେତା ଜୟନାରାୟଣ ମିଶ୍ର। ନିକଟରେ ଦଳରୁ ବହିଷ୍କାର ହେବା କଥା କହି ଆଲୋଚନାକୁ ଆସିଥିଲେ। ବିଧାୟକଙ୍କ କଥାରୁ ବିଜେପି ଭିତରେ କନ୍ଦଳ ଚାଲିଥିବା ଅନୁମାନ କରିଥିଲେ ଜନତା। ତେବେ ଯେଉଁ ଘଟଣା ଉପରେ ପରଦା ପକାଇବାକୁ ଚେଷ୍ଟା କରିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଏବେ ପୁଣି ବିବାଦୀୟ ମନ୍ତବ୍ୟ ଦେଇ ସମାଲୋଚନାର ଶିକାର ହୋଇଛନ୍ତି ଜୟନାରାୟଣ। ବିଜେପି ହ୍ୱିସେଲ ଫୁଙ୍କିବ, ବିଜେଡି ଗୁଣ୍ଡ ଗୁଣ୍ଡ ହୋଇଯିବ। ନବୀନ ପଟ୍ଟନାୟକ ମଧ୍ୟ ବିଜେପିକୁ ଆସିବେ। ବିଜେଡି ଭାଙ୍ଗିବା ନେଇ ଏମିତି କହି ବିଜେଡିକୁ ଟାର୍ଗେଟ କରିଛନ୍ତି ବିଧାୟକ ଜୟନାରାୟଣ। ସେ କହିଛନ୍ତି, ବିଜେପି ଯେଉଁଦିନ ଚାହିଁବ ବିଜେଡିକୁ ଖଣ୍ଡ ଖଣ୍ଡ କରିଦେବ। ଏମିତିକି ବିଜେଡିରେ ଗୋଟିଏ ବି ଲୋକ ରହିବେନି। ନବୀନ ପଟ୍ଟନାୟକ ମଧ୍ୟ ବିଜେପିକୁ ପଳାଇ ଆସିବେ। ପ୍ରତିକ୍ରିୟା ଦେଇ ସମ୍ବଲପୁର ବିଧାୟକ କହିଛନ୍ତି ଯେ ବିଜେପି ଚାହୁଁନି ବିଜେଡି ଭାଙ୍ଗୁ। ଆମର ଲକ୍ଷ୍ୟ ନୁହେଁ ବିଜେଡିକୁ ଶୂନ କରିବା। ତେବେ ବିଜେପି ଯେଉଁଦିନ ହୁଇସିଲ ଫୁଙ୍କିବ, ସେହିଦିନ ବିଜେଡି ଗୁଣ୍ଡ ଗୁଣ୍ଡ ହୋଇଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ବିଜେପି ବିଧାୟକ ଅଶୋକ ମହାନ୍ତିଙ୍କ ବୟାନକୁ ଦୋହରାଇ ଜୟନାରାୟଣ କହିଛନ୍ତି, ସେମାନେ ଯଦି ଆସିବାକୁ ଚାହିଁବେ ତେବେ ସ୍ୱାଗତ। ଆମର ରାଜ୍ୟସଭାରେ ଆବଶ୍ୟକତା ଅଛି। ତେବେ ବିଜେଡି ଦଳ ଭାଙ୍ଗିଗଲେ ଦୁଃଖ ଲାଗିବ। ଦଳ ଥାଉ, ଦଳର ଲୋକ ବି ଦୀର୍ଘଜୀବୀ ହୁଅନ୍ତୁ ବୋଲି କହିଛନ୍ତି ଜୟନାରାୟଣ। ସେପଟେ ବିଧାୟକ ଅଶୋକ ମହାନ୍ତି ବିଜେଡିର ଦୁଇ ରାଜ୍ୟସଭା ସାଂସଦ ବିଜେପିରେ ମିଶିବା ନେଇ କହିବା ପରେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଥିଲେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ସେ କହିଥିଲେ ଯେ ବିଜେଡି କେବେ ବି ବିନା ଡେଣାରେ ଆକାଶରେ ଉଡ଼ିବାକୁ ବିଶ୍ୱାସ କରେ ନାହିଁ। ରାଜନୀତିରେ ବହୁତ ଚର୍ଚ୍ଚା ହୁଏ, ବହୁତ ବିତର୍କ ମଧ୍ୟ ହୁଏ, ବହୁତ ଗଳ୍ପ ରଚନା ବା ସୃଷ୍ଟି କରାଯାଏ। ରାଜନୀତିରେ ଏହା ନୂଆ କଥା କିଛି ନୁହେଁ। କିନ୍ତୁ ଜୟନାରାୟଣଙ୍କ ଏଭଳି ମନ୍ତବ୍ୟ କେବଳ ବାଚାଳାମି ବୋଲି କୁହାଯାଉଛି। 24 ବର୍ଷର ସରକାର ଏବେ ବି ଦୃଢ଼ ରହିଛି ବୋଲି ମତ ପ୍ରକାଶ ପାଉଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।